ଜୟ ଜଗନ୍ନାଥ। କେଉଁ ଭଳିଆ କାମନା ହଉ, ଯଦି ସଂସାର କି ପୂଜା ପାଇବା ଆଶା ଥାଏ କି ପ୍ରତିଷ୍ଠା ପାने के लिए ଚାହାନ୍ତି, ସଂସାରରେ ନାମ ଫେମସ୍ କରିବା ପାଇଁକା ଚାହାନ୍ତି, ନିଜର ସମ୍ମାନ, ମାନ ସମ୍ମାନ, ଧନ ପ୍ରାପ୍ତି କରି ଚାହାନ୍ତି, ଧନ୍ୟାଢ୍ୟ ବନିବାକୁ ଚାହାନ୍ତି କି କୌଣସି ପୂଜା ସମ୍ମାନ ପାଇବାକୁ ଚାହାନ୍ତି, ପ୍ରତିଷ୍ଠିତ ହେବାକୁ ଚାହାନ୍ତି, ସଂସାରରେ ଗୋଟିଏ ଜିନିଷ ଅଛି, ଯେଉଁ ଜିନିଷକୁ କଲେ ଆପଣଙ୍କୁ ଏ ଜିନିଷ ପ୍ରାପ୍ତି ହେଇପାରିବ। ସେ ଜିନିଷଟା ହେଉଛି ଭଗବାନ ଶ୍ରୀକୃଷ୍ଣ କି ଭଜନ, ଶ୍ରୀକୃଷ୍ଣ କି ଭକ୍ତି। ଯେ ଶ୍ରୀକୃଷ୍ଣ ଭକ୍ତି କରାଯାଏ, ତାହେଲେ ସବୁକୁଛ ପ୍ରାପ୍ତି ହେଇପାରିବ। ଏ ସଂସାରରେ ଯାହା ଚାହିଁବ ସେ ପ୍ରାପ୍ତି ହେଇପାରିବ। ସଂସାରରେ ତକଲିଫ ଯଦି ପଡ଼ୁଛି, ସେ ତକଲିଫ କଷ୍ଟର ନିବାରଣ ପାଇଁ ହଉ କି ମୋକ୍ଷ ପ୍ରାପ୍ତି ପାଇଁକା ହଉ କି କୃଷ୍ଣ କି ଭକ୍ତି ପ୍ରାପ୍ତି ହଉ, କୃଷ୍ଣ କି ଭଜନ କରିବା ଦରକାର। ଏ ବାତକୁ ମହାନ ଆଚାର୍ଯ୍ୟ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତରେ କହିଛନ୍ତି। ଅକାମ ବା ସର୍ବକାମ ମୁଖ୍ୟ କାମ ଉଦାରଧି ତ୍ରିବେଣ ଭକ୍ତି ଯୋଗେନ ଯଜତେ ପୁରୁଷ ପରମ। ଏଣୁ ଭକ୍ତି ହର किसी ବ୍ୟକ୍ତିକୁ କରିବା ଦରକାର। ଯଦି ଭଜନ କରିଦିଏ, ହଁ, ଭଜନ ଯଦି କରେ, କୃଷ୍ଣ ଭକ୍ତି କରେ, ଭଜନ କରେ, ତାର ସମସ୍ତ ଇଚ୍ଛା ପୂର୍ତ୍ତି ହେଇପାରିବ ଭଗବାନ ଶ୍ରୀକୃଷ୍ଣ ଭଜନ କଲେ, ଭକ୍ତି କଲେ। ଏ ବାତ ଶୁକଦେବ ଗୋସ୍ୱାମୀ କହିଛନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ ରାବଣର ତପସ୍ୟା କରିଥିଲା ଭଗବାନ ଶିବଜୀଙ୍କୁ। ବଡ଼ ତପସ୍ୟା, ବଡ଼ ତପସ୍ୟା କରିକି ଲଙ୍କା ପ୍ରାପ୍ତି ହେଲା। ମାନେ 10 ମୁଣ୍ଡକୁ କାଟିକି ଯେତେବେଳେ ଭଗବାନଙ୍କୁ ଶିବଜୀକୁ ଚଢ଼େଇଲା, ଅର୍ପଣ କଲା, ତବେ ଭଗବାନ ଶିବଜୀ ପ୍ରକଟ ହେଇକି ତାକୁ ବରଦାନ ଦେଲେ ଆଉ ଲଙ୍କା ଦେଲେ। କିନ୍ତୁ ତାର ଭାଇ ବିଭୀଷଣ ବିନା ଶିର କାଟିକି, ବିନା ତପସ୍ୟାରେ, କେବଳ ଭଗବାନ କି ରାମକୁ ଭକ୍ତି କରିକି, ମାନେ ଭଗବାନ ଶରଣ ଯେତେବେଳେ ଆସିଲେ ରାମଜୀ, ତାଙ୍କ ଭଗବାନ କି ଚରଣ ଶରଣପୂର୍ଣ୍ଣ ହେଇକି ଏକ ମାନେ ନିଜକୁ ଝୁକାଇ ଦେଲା। ହଁ, ସେଇ ସମୟରେ